ନମସ୍କାର, ପୁଚିମାମି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଯେମିତିକି ଆମ ଅଫିସ୍ ଛୁଟି, ତ କିଛି ବି ପ୍ଲାନିଂ ନଥିଲା। ତ ସକାଳୁ ସକାଳୁ ଆଜି ବାହାରିଲୁ ହଠାତ୍ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ ଆଉ କେଉଁଠିକି ଯାଉଛୁ, ତ ସେଥିପାଇଁ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସେଇଟା ସରପ୍ରାଇଜ୍ ରହିଲା ହେଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଏବେ ଆସି ପହଞ୍ଚିଲୁ ଶାରଳା ମନ୍ଦିରରେ। ବର୍ଷା ପୁରା ଜୋରସୋରରେ ହେଉଛି। ଏବେ ଆମେ ଭିତରକୁ ଯାଉଛୁ ଛତା ନେଇକି। କେତେ ଜୋର ପୁରା ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ତଥାପି ଲୋକମାନେ ଦର୍ଶନ କରିବାକୁ ଆସିଛନ୍ତି ସକାଳୁ ସକାଳୁ ମାଆଙ୍କୁ। ଠାକୁର ଏବେ ବୋଧେ ଗାଧଉଛନ୍ତି ସକାଳୁ ସକାଳୁ।
ପୁଚୁ, ଏ ପାଣିରେ ପଶନା, ଗୋଡ଼ ଖସୁଛି, ଗୋଡ଼ ଖସିବ, ପଡ଼ିଯିବୁ। କାହିଁକି ପଶିବୁନୁ? ଚାଲ ଯିବା। ଦର୍ଶନ କରି ଏବେ ଆମେ ଏଠି ଟିକେ ବାଟରେ ଅଛୁ, ଚାହା ଟିକେ ପିଉଛୁ। ନାଇଁ, ପାଟି କରନା, ତତେ ସେମିତି ହେଲେ ଚାହା ଦିଆହବନି, ବେଶୀ ଦୁଷ୍ଟ ହଉଛୁ ତୁ। ହଉ, ଢାଳି ହବ।
ଚାହା ଧରି।
ତାତିଛି ଜୋରେ। ଏବେ ସକାଳୁ ସକାଳୁ ଟିକେ ଚାହା ପିଇ ତାପରେ କୁଆଡ଼େ ଯିବା କେଜାଣି, ଠିକ୍ ନାହିଁ। ରହ ଟିକେ। ତୋର ଚାହା, ତୋର କୁରକୁରି। ଛୋଟ ପିଲାମାନେ ଚାହା ପିଅନ୍ତିନି, କୁରକୁରି ଖାଆନ୍ତି।
ପୁଚୁ, ତୋ କୁରକୁରିରେ କ'ଣ ବାହାରିଲା?
କଫି ପନିର ହେଭି ସେଲ୍ ହଉଛି।
ମୋର କିଛି ବାହାରିନି, ମୁଁ ଏପର୍ଯ୍ୟନ୍ତ ଖୋଲିନି।
କଫି ଡଲା ଟା ବୋଟ ଡଉ ଡଉ ଖାଲି ଟିକେ ପଡ଼ିବ।
ଦେଖନି, ଦେଖିଆ। ତାର ହଉଛି ହାର ବାହାରିଛି, ନେକଲେସ୍।
ରଖିଦିଅ।
ପୁଚୁ, ତମେ ଦେଇଦିଅ। ପୁଚୁ, ପୁଚୁ, ତମେ ଦେଇଦିଅ, ଦେଇଦିଅ, ସେ ତମକୁ ଆଉ ଗୋଟେ ଦିଆହବ, ଦେଇଦିଅ।
ଏତେ କଳୁଗୁରି, ଛି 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 ଛି, କଳୁଗୁରି ବାନ୍ଦେରି କିଏ ଦଉନୁ ତାର ଶାଳୁଆ ବାସନି ମୁହଁ କରି କେମିତି ହଉଛି ଦେଖୁନ।
ପୁନିଆ ପାଟି କରିବ ନା।
ଆମେ ପହଞ୍ଚି ଯାଇଛୁ କାକଟପୁର ମଙ୍ଗଳା ପାଖରେ। ସେଠି ଟିକେ ଦର୍ଶନ କରିକିରି ଆଉ ତାପରେ କେଉଁଠିକି ଯିବୁ ଦେଖିବା। ମନ୍ଦିରରୁ ପୂଜା ସାରିକିରି ଏବେ ଆସିଲୁ। ତ ମନ୍ଦିରରୁ ଆଗରୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଥିଲା, ଫଟୋ ଟିକେ ଉଠିଗଲା। ଏବେ ତ ମନ୍ଦିର ଭିତରକୁ ଆଉ ଫଟୋ ଉଠିବାକୁ ଆଲାଉ ନାହିଁ କି ଭିଡ଼ିଓ ଫିଡ଼ିଓ କିଛି ହେବାର ନାହିଁ। ଯିଏ କରିବ 500 ଟଙ୍କା ଫାଇନ୍। ବାବାରେ, ଏତେ! ଆରେ, ସେ ଡ୍ରେସଟା ପିନ୍ଧି ଦଉନୁ, ନହେଲେ ଯିବୁନୁ ଆମେ, ଏଇଠି ଯିବୁ ଗୁନିଆ।
ନବ ତୁ ଆଜି ଥରେ ପିନ୍ଧିଦେ, ଦେଖିଲୁ ପୁଚୁର ଯେମିତିଆ ତୋର ଡିଟୋ ସେମିତି ମ୍ୟାଚିଂ ମ୍ୟାଚିଂ ହେଇଯିବ। ଫଟୋ ଉଠେଇଦେବା, ବଡ଼ ଫଟୋ ଉଠେଇବା। ସେ କ୍ୟାମେରାରେ ଯେମିତି ଆସୁନାହାନ୍ତି ଫଟୋ ଉଠେଇବାକୁ, ସେଇ ବାଲା କ୍ୟାମେରା ବାଲାକୁ ଡାକିକି ଫଟୋ ଉଠେଇବା ତୋର। ସେଇଠି ଗୋଟେ ଭିଡ଼ିଓ ସୁଟ୍ କରିଦେବା ଆଉ।
ଲୋକ ଆସି ଗାଡ଼ି ଥୋଇ ଗଲେ ବୁଲିବା ପାଇଁ। ଆମର ଏଇଟା ଦେଖୁନୁ କ'ଣ ହଉଛି, ଓହ୍ଲେଇବି ଏখাନ ଦେଖିବୁ ଯା।
ଏଇଟା ତ
କେତେ ଥର ଓହ୍ଲେଇଲି, 10 ଥର ଓହ୍ଲେଇ ପାଇଁ। ଫାଇନାଲି ଏବେ ଆମେ ଆସିକିରି ପହଞ୍ଚିଲୁ କୋଣାର୍କରେ।
ସବୁବେଳେ ଆମର ସାଡ଼େ ବର୍ଷା ହଉଛି, ଦେଖିଲା ବେଳକୁ ଆଡ଼େ ଖରା ଜୋରେ। ଏଇଟା ବା ୱାଟର ପାର୍କ। ଏଇ ବା ଏଇଠି, ତମେ ଦେଖିପାରୁନ? ଇଏ କଣ କରୁଛନ୍ତି ଗାଇଡ ମାନେ ନା? ପ୍ରବଳ ଖରା ହଉଛି ଆଜି। ବର୍ଷା ହେଇଯା, ହେଇଯା, ହେଇଯା ବର୍ଷା। ପଚୁ, ଚାଲ ଜଲ୍ଦି ସାଡ଼କୁ। ସେମିତି ହଉଥା, ପାଟି କରିବେ ଯେ ଆମେ ଯାଉଛୁ। କି ଖରା ହଉଛି, ଇଆଡ଼େ ବର୍ଷା ହଉଛି। ଓହୋ, ଟିକେ ବସିବ। ଆଜି ପୁରା ବହୁତ ଲୋକ, କିନ୍ତୁ ସେଦିନ ଏତେ ଲୋକ ନଥିଲେ, ବହୁତ କମ ଲୋକ ଥିଲେ, କିନ୍ତୁ ଆଜି ବହୁତ ସାରା ଲୋକ। ଏ ଚାଲ, ଜଲ୍ଦି ଚାଲ। ସେ କଉ ମାଛଟା ଖସି ଯାଉଛି, ହାତ ହେଇଛି। 120 କହୁଛନ୍ତି। ଖରା ଯୋଉ ହଉଛି, ବୁଲି ବୁଲି ଥକି ପଡ଼ିଲେ ଖରାରେ। ଏଠି ଆସି କାକୁଡ଼ି, ଇଏ ତାର ଆଇସ୍କ୍ରିମ, ମଲେଇ ଖାଉଛି। କଣ ଆଣିଛୁ? କାହା ପାଇଁ? ହଉ ଚାଲ। ବୁଲି ବୁଲି ଥକି ଗଲୁ, ଏବେ ଆମେ ଆସିଲୁ ଭୋଜନାଳୟ ବୈଷ୍ଣବୀକୁ।
ବୈଷ୍ଣବୀ ଅରୁଆ ଇଏ ମା।
ଅରୁଆ ହୋଟେଲ।
ଶ୍ରାବଣ ମାସ ଦେବ ଦେବ ମହାଦେବ ଈଶ୍ୱର ଜଣେ ମାଲିକ।
ମିଲ୍ ଆସିକିରି ଆମର ଏବେ ପହଞ୍ଚିଗଲା ଅରୁଆ ଭାତ, ଡାଲମା, ଦହି ବାଇଗଣ, କାକୁଡ଼ି ସାଲାଡ଼, ଆଉ ଏଇଟା କ'ଣ ମିକ୍ସ ଭେଜ୍, ଇଏ ବୁଟ ତରକାରୀ, ସାକର। ଗୋଟେ ଏଡ଼ିକି ପିଲା ଇଏ ଏତେକ ଖାଇବ। ଇଏ ଗୋଟେ ଏଡ଼ିକି ପିଲା ଏତେ ଖାଇବ, ଏତେ ଖାଇବ। ପେଟେ ଖାଇଦେବୁ? ଖାଇକିରି କ'ଣ ଗଡ଼ ଜିତିବୁ? ଏତେ ଖାଇଦେବୁ। ଖାଇବା ପାଇଁ ଯେମିତି ଭୀମସେନ।
ଆଉ ଗୋଟେ ଆଇଟମ୍ ଆସିଲା, ଶାଗ ମୁଗ ନାଇଁ? ଏଇ ଜଲ୍ଦି ଜଲ୍ଦି ଫଟାଫଟ ଖାଅ, ଆମେ ନହେଲେ ଛାଡ଼ିକି ପଳେଇବୁ। ଯେତିକି ଧରୁଛୁ ସବୁ ଖାଇବା ଦରକାର। ପାମ୍ପଡ଼ ଦେବେ। ଡାଲି ଖାଇବୁନି। ଏବେ ଆସି ଆମେ ମାତା ମଠରେ ପହଞ୍ଚିବୁ। ହଁ, କି ପଇସା, କି ପଇସା? ବାପା ଆଉଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି ଆମେ ଆସିଛୁ ଏଠି ଜାଗାକୁ, ଗୋଟେ ନୂଆ ଜାଗା।
ଗଛ ଉପରେ ବଇଛି, ଗଛ ଉପରେ। ଗଛ ଉପରେ ମାଙ୍କଡ଼।
କେତେ ମାଙ୍କଡ଼ ଏଇଠି ଅଛନ୍ତି। ଏଇ ଇଏ ହଉଛି ଯେତେବେଳେ ମଥୁରା ଗମନ କରୁଥିଲେ।
পাহাড় তুলে যাচ্ছে সব।
ଇଏ ହଉଛି ଗିରି ଗୋବର୍ଦ୍ଧନ ପର୍ବତ।
তো আগে বলনি কেন?
ଇଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ବନ୍ଧୁ ମିଳନ।
ଗୋଦହନ ଲୀଳା। ଇଏ ହେଉଛନ୍ତି ପ୍ରଭୁ ରାମେଶ୍ୱର। ଆଉ ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନୀଳାଚଳ ଆଗମନ। ବହୁତ ବଢ଼ିଆ ପ୍ଲେସ୍ ହେଇଛି ବୁଲିବାକୁ, ଆଉ ବହୁତ ଭଲ ଭଲ ଜିନିଷ ବି ଅଛି ଦେଖିବା ପାଇଁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ତ ଜାଗାଟି ବହୁତ ଭଲ ଲାଗୁଛି। ଯଦି ଆପଣମାନେ ବି ଚାହାନ୍ତି, ଆସିକିରି ଏ ଜାଗାକୁ ଥରେ ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ପ୍ଲେସ୍।
ବେଙ୍ଗ।
ଏଇ ତେଜପତ୍ର ଗଛ ନା? ଆରେ ବାବାରେ, କେତେ ଜାଗା ବୁଲି ବୁଲି ସରୁନି। ଇଏ ହେଉଛନ୍ତି ନୃସିଂହ ଠାକୁର।
ନା, ଜିନିଆ ଗଛ ବି ଏଇଭଳିଆ ନୁହଁ।
ଇଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଓ ତାଙ୍କ ସାଙ୍ଗମାନେ ସବୁ ମିଶିକି ଭୋଜନ କରୁଛନ୍ତି, ଖାଉଛନ୍ତି, ସାଙ୍ଗ ହେଇ ସବୁ ଖାଉଛନ୍ତି। ଆଉ ପିଠା ମିଠା ଆଉ ସବୁ କ'ଣ ସବୁ ଖାଉଛନ୍ତି। ଆଉ ସେଟା କି ଗଛର ଫଳ ବା ଗୋଟେ ଖାଉଥିବେ ତୋଳିକିରି।
ଇଏ ହେଉଛନ୍ତି ଶନି ଠାକୁର ନା?
ଇଏ କ'ଣ ଋଷି ଫୁଷି ହେଇଥିବେ, ବସିଛନ୍ତି। ଏଇଠି ସବୁ ତାଙ୍କର ଜିନିଷ କ'ଣ ସବୁ ଥୁଆ ହେଇଛି।
ଇଏ ହେଉଛି ସମୁଦ୍ର ମନ୍ଥନର, ଇଏ ହେଉଛି ସମୁଦ୍ର ମନ୍ଥନ ବେଳର ଦୃଶ୍ୟ।
ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା। ଏଠି ମୋ ସାଇ ବି ଅଛନ୍ତି। ରାଧା କୃଷ୍ଣ ଓ ତାଙ୍କ ସଖୀମାନଙ୍କ ସହିତ ନୌକା ବିହାର କରୁଛନ୍ତି। ତଳେ ଅଛନ୍ତି ଛୋଟ ଶ୍ରୀକୃଷ୍ଣ।
ଚଢିକି ସେ ଚଢି ଯାଉ ପାଇବ।
ଓ ହେଇ, ଏଇଠି ପତ୍ର ଉପରେ ଶ୍ରୀକୃଷ୍ଣ କେମିତି ଖେଳୁଛନ୍ତି। ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଚାଲ।
ସେଇଠି ସବୁ ଦେଖିବା। ମୁଁ ଆଉ କଣ ତ ତୁ ତ କରିବୁ ଆରମ୍ଭ।
ইনি সার্বভৌম পণ্ডিতকে বলছেন যে ইনি হচ্ছেন ভগবানের অবতার, না কলিযুগে কোনো অবতার?
ହଁ, ଇଏ ହେଉଛି ଶ୍ରୀକୃଷ୍ଣ ବସ୍ତ୍ରହରଣ ଯେତେବେଳେ କରିଥିଲେ ଗୋପୀମାନଙ୍କର।
তারপরে যখন তিনি এলেন তখন
କେତେ ମାଛ ଦେଖୁଛ? ଇଏ ହେଉଛନ୍ତି ପ୍ରଭୁ ଶନିଶ୍ଚର ଆଉ ଚାରି ପାଖରେ ଜଗନ୍ନାଥ। କହନ୍ତି ଯେ ଯେପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ କାଳିଆ ପାଖକୁ କେହି ବି ଆସିପାରିବେନି। ଜଗାର ଡୋରି ପୁଣି ଲାଗିଲା ତ ଆମେ ପୁଣି ଥରେ ଆସିକିରି ଦର୍ଶନ କରିବାକୁ ଆସିଛୁ। ଏସବୁ ନଡ଼ିଆ କତାରେ ହେଇଛି ନା? ବାଇ, ଇଏ ହେଲା ବାଇ ଚଢେଇ ବସା। ଲାଗନି, ଥୋଇଦିଅ। ସେ କରିଛନ୍ତି କେମିତି ଆଉ। ତ ଏବେ ଆମେ ଭୋଗ କିଣିଲୁ।
ନା, ଶୁଣ ଶୁଣ, ମୁଁ କଣ କହୁଛି ଶୁଣ।
ତମେ ଖାଅ ନା।